ଆମେ ମାଲେସିଆରୁ ଆମେ ସବୁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଇନଭାଇଟ୍ କରୁ। ତ ଗୁରୁ ଆମର ଶ୍ରୀ ଗଣେଶନ, ମାଲେସିଆରେ ସେ ଭରତନାଟ୍ୟମ କରନ୍ତି, ତ ତାଙ୍କୁ ଡକା ହେଇଥିଲା। ତ ସେ ପରଫର୍ମାନ୍ସ କଲେ, ପାଖାପାଖି 10 ମିନିଟ୍ସ ପାଖାପାଖି ପରଫର୍ମାନ୍ସ କଲେ, ଦେନ୍ ଲ୍ୟାମ୍ପ ଇଏ କଲେ। କଲା ପରେ ହଠାତ୍ ସେ ଗଳି ପଡ଼ିଲେ। ତ ଗଳି ପଡ଼ିଲା ପରେ ତାଙ୍କୁ ଲାଗିଲା ଯେ ହାର୍ଟ କିଛି ହେଇଛି, ପ୍ରେସ୍ କରାହେଇଛି। ତ ଦୁଇଥର ତାଙ୍କର ସେନ୍ସ ଆସିଛି। ତାପରେ third time, I think third time ତାଙ୍କ ଦାନ୍ତ ପଡ଼ିଗଲା। ତ ତାଙ୍କୁ ନେଇକି ଶ୍ରୀ ହସ୍ପିଟାଲକୁ ଆମେ ସମସ୍ତେ ଗଲୁ। ତ ସେଇଠୁ ଡକ୍ଟର ଫେରେଇ ଦେଲେ। ତ 6 ନମ୍ବର ଗଲା ପରେ ମ୍ୟାଡ଼ାମଙ୍କର ହଜବେଣ୍ଡ ସାର୍ ଯିଏ, ସେ ନେଇକି ଯାଇଥିଲେ। ତ ସେଇଠୁ ଗଲା ପରେ ସେ ଇଏ କହିଲେ ଯେ ଡେଥ୍ ହେଇଯାଇ।
ବହୁତ ଜାଗାରୁ ବି ଆସିଥିଲେ ଆମର ଡ୍ୟାନ୍ସର ମାନେ, ଇଣ୍ଡିଆରୁ ବାହାରୁ ବି ଆସିଥିଲେ, ନ୍ୟାସନାଲ୍, ଷ୍ଟେଟ୍ ସମସ୍ତେ।
ଇଣ୍ଡିଆ ବାହାରେ,
କୁଚିପୁଡ଼ିର ହେଉଥିଲା ସମସ୍ତେ,
national, international, eight classical form, total eight classical form.
total ସମସ୍ତେ ଆସିଥିଲେ। ତେଣୁକରି ତାଙ୍କ ପାଇଁ ଆଜି ପ୍ରୋଗ୍ରାମ୍ ବି ଆମେ ବନ୍ଦ କଲୁ, ଯେହେତୁ ସେ ଗୋଟେ କଣ୍ଟ୍ରି ବାହାରୁ ଗୋଟେ ଗୁରୁ ଆମର, ଏମାନଙ୍କର ଯାହା ବି ହେଲେ ଆମର ଗୋଟେ ଆଦର୍ଶ, ଆମ ଦେଶକୁ ଆସିକି ଗୋଟେ ପରଫର୍ମ କରିଥାନ୍ତେ। ସିଏ ହଠାତ୍ ତାଙ୍କ ମାନେ ସେ ଲାମ୍ପିଂ କରିବା ଭିତରେ ଯେତେବେଳେ ପଡ଼ିଗଲେ, ତ ଆମର ଜେନ୍ୟୁନ୍ ଯେତିକ ମାନେ ଆମର ଗେଷ୍ଟ ଥିଲେ, ତାଙ୍କୁ ଆସିକି ବହୁତ ବି ପମ୍ପିଂ କରିଛନ୍ତି, କିନ୍ତୁ କିଛି ଦୁଇଥର ଆସିଛି, କିଛି ହେଇପାରିଲାନି।
ଦୁଇଥର ସେନ୍ସ ଆସିଛି, ଥାର୍ଡ଼ ଟାଇମ୍ ପୁରା।
ଟାବଲେଟ୍ ବି ଜଣ ଆମ ଓଡ଼ିଆ ଥିଲେ, ସେ ତାଙ୍କୁ ହେଲ୍ପ କରିକି 4ଟା ଟାବଲେଟ୍ ବି ଦେଲେ, କିନ୍ତୁ କୌଣସି କିଛି ହେଇପାରିଲାନି। ମୋ ହଜବେଣ୍ଡ ଥିଲେ, ତ ଆମେ ଆମ୍ବୁଲାନ୍ସ ଆସିବାକୁ ଲେଟ୍ ହେଲା ବୋଲି ଆମେ ପର୍ସନାଲ୍ ଆମ ନିଜ ଗାଡ଼ିରେ ମୋ ହଜବେଣ୍ଡ ନେଇକି ଗଲେ। ତ ଏଇ ପାଖ ଆଗେ ସ୍ତ୍ରୀକି ନେଇକି ଯାଇଥିଲେ, ସ୍ତ୍ରୀ କହିଲେ ଆମେ କିଛି କରିପାରିବୁନି, ଆପଣ ନେଇଯାଆନ୍ତୁ 6 ନମ୍ବର।
ଗୁରୁଙ୍କର ଏଜ୍ କେତେ ହବ?
ଗୁରୁଙ୍କର ତଥାପି 61 60 କହୁଥିଲେ, ତ 61 ପାଖାପାଖି ହେବ।
ହଁ, ପାଖାପାଖି, ହଁ, ଏବଭ 50।
ତ ସିଏ ତାଙ୍କୁ ଯେତେବେଳେ କହିଲେ 6 ନମ୍ବର ହସ୍ପିଟାଲ ଡକ୍ଟର କହିଲେ ଯେ ସି is no more.
ଆମର ଜୟଦେବ ସମାରୋହ ଯେଉଁ ଭଞ୍ଜ କଳା ମଣ୍ଡପରେ ଆମେ ଆୟୋଜନ କରୁଥିଲୁ, ତାର ଆଜି ଅନ୍ତିମ ସନ୍ଧ୍ୟା ଥିଲା। ସେଥିରେ ମାଲେସିଆର ଜଣେ ବରିଷ୍ଠ ଭାରତ ନାଟ୍ୟମ ନୃତ୍ୟ ଗୁରୁ, ତାଙ୍କ ନାଁ ହେଉଛି ଶ୍ରୀ ଗଣେଶନ, ସିଏ ଆସିଥିଲେ ଏବଂ ନୃତ୍ୟ ପରିବେଷଣ କଲେ। ନୃତ୍ୟ ପରିବେଷଣ କଲେ ସମସ୍ତଙ୍କ ସାମ୍ନାରେ, ଅଡ଼ିଏନ୍ସ ଥିଲେ। ତାପରେ ଆମର ପ୍ରଦୀପ ପ୍ରଜ୍ୱଳନ କରାଗଲା। ପ୍ରଦୀପ ପ୍ରଜ୍ୱଳନ ସାଙ୍ଗରେ ସେ ମଧ୍ୟ ଜଗନ୍ନାଥଙ୍କ ପାଖରେ ସେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି।
ଜଗନ୍ନାଥଙ୍କ ପାଖରେ।
ପ୍ରଦୀପ ପ୍ରଜ୍ୱଳନ କରିସାରି ସେ ଯେତେବେଳେ ମେନ୍ ମଞ୍ଚ ଉପରକୁ ଯାଆନ୍ତି, ହଠାତ୍ ପଡ଼ିଗଲେ। ପଡ଼ିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଇଛି।
ଆଉ ଗୋଟେ ନାଚ ଥିଲା ବୋଧେ।
ନାଇଁ, ନା, ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା।
ଖାଲି।
ହଁ, ଅଲ୍ ଅଫ୍ ସଡନ୍ ସେ ପଡ଼ିଗଲେ। ତାପରେ ତାଙ୍କ ମେଡ଼ିକାଲରେ ଡେଥ୍ ଡିକ୍ଲେୟାର କରାଯାଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.